38 ବର୍ଷରେ ପଦାର୍ପଣ କରିଛି। ଯାହା ହଉ, ଆମର କାର୍ଯ୍ୟକର୍ତ୍ତା ସବୁ ଭାଇମାନଙ୍କୁ ନେଇ ପାଖ ଆଖ ଗାଁର ସହଯୋଗ ଆମକୁ ବହୁତ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଇଛି। ତେଣୁ ଯଜ୍ଞେଶ୍ୱର ନାରାୟଣଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱ ସହିତ ସମଗ୍ର ଗ୍ରାମ ଯେଉଁମାନେ କାଠିଆପଡ଼ା, ବଡ଼ପଡ଼ା, ବିଞ୍ଜାମଣି, ମୁଳୁଗାଇ, ବାଇପଦା, ଦିଗରଣଠୁ ଆରମ୍ଭ କରି ବାଲିପାଇପାଟଣା, ବାଲିପାଟଣା, ଯେତେ ବି ଗାଁ।
ସମସ୍ତ ରୋଗୀମାନେ ଆରୋଗ୍ୟ ହୁଅନ୍ତୁ। ଏ ଗ୍ରାମର ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରାପ୍ତ କରନ୍ତୁ। ଏ ଗ୍ରାମର ସମସ୍ତ ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି ହୁଅନ୍ତୁ।
Hi friends, good evening all of you. ବର୍ତ୍ତମାନ ଆମେ ଚାଲିଲୁ ଯଜ୍ଞ ଦେଖିବା ପାଇଁ। ଚାଲନ୍ତୁ, ଯଜ୍ଞ ପଡ଼ିଆରେ କେମିତି ମାହୋଲ ଅଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ୱାଚିଂ କରନ୍ତୁ। ଚାଲନ୍ତୁ, ସେଠିକାର ମାହୋଲ ଆପଣମାନଙ୍କୁ ଜଣାଇବି ଭିଡ଼ିଓ ଜରିଆରେ। ଚାଲନ୍ତୁ। ସନ୍ଧ୍ୟା ସମୟ, ଟିକେ ଶୀତୁଆ ଶୀତୁଆ ଲାଗୁଛି। ବର୍ତ୍ତମାନ ବର୍ଷା ମାନେ ପାଗ ଟାଇପ୍ର ଅଛି। ବର୍ଷା ମାନେ ଥଣ୍ଡା ପବନ ବହୁଛି। ସନ୍ଧ୍ୟା ଟାଇମ୍ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଆଗେଇ ଚାଲିଲୁ ଯଜ୍ଞ ପଡ଼ିଆ ଅଭିମୁଖେ। ଚାଲନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଯଜ୍ଞ ପାଖରେ। ସାଇଡ୍ କରିଦେବା। ଯିବୁ ଆଜି। ଏଇଠି ସାଇଡ୍ କରିଦେ ଗାଡ଼ି ନା ଏଇଠି ଏଇ ଆଗକୁ। ନା ନା, ଏଇଠି। ବହୁତ ବଡ଼ ବଜରଙ୍ଗବାଲିଙ୍କର ମୂର୍ତ୍ତି, ପଞ୍ଚମୁଖୀ ହନୁମାନ। ଜୟ ବଜରଙ୍ଗବାଲି। ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ମୂର୍ତ୍ତି ଏଠି।
ବର୍ଷରେ ପଦାର୍ପଣ କରିଛି। ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ନିଜ ପାଇଁ କିଛି ମାଗନା, ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ କରାଯାଉଛି। ନିଜେ କାହିଁ ମାଗୁଛ ମୋର ଏଇଟା ଦରକାର? ସେ ଈଶ୍ୱର ଭଗବାନ ଯଜ୍ଞେଶ୍ୱର ନାରାୟଣ, ସେ ହେଉଛନ୍ତି ଅନ୍ତର୍ଯାମୀ। ସେ ଜାଣିପାରୁଛନ୍ତି ତୁମର ମନର କାମନା କ'ଣ ଅଛି। ତେଣୁ ନିଜ ପାଇଁ କିଛି ମାଗନା, ସାରା ବିଶ୍ୱ ପାଇଁ ମାଗ, ଯାହା ବିଶ୍ୱର ମଙ୍ଗଳ ହେବ। ଭଗବାନ ଜାଣିପାରୁଛନ୍ତି ତମେ କେଉଁ ମସ୍କତ ନେଇକି ଏଠିକି ଆସିଛ, ତମର ଉଦ୍ଦେଶ୍ୟ କ'ଣ, ତମେ କ'ଣ ଭଗବାନଙ୍କୁ ଜଣାଇବ। ତେଣୁ ଏ ବିଶ୍ୱଶାନ୍ତି ମହାଯଜ୍ଞ 38 ବର୍ଷରେ ପଦାର୍ପଣ କରିଛି। ଯାହା ହଉ, ଆମର କାର୍ଯ୍ୟକର୍ତ୍ତା ସବୁ ଭାଇମାନଙ୍କୁ ନେଇ ପାଖ ଆଖ ଗାଁର ସହଯୋଗ ଆମକୁ ବହୁତ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଇଛି। ତେଣୁ ଯଜ୍ଞେଶ୍ୱର ନାରାୟଣଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱ ସହିତ ସମଗ୍ର ଗ୍ରାମ ଯେଉଁମାନେ କାଠିଆପଡ଼ା, ବଡ଼ପଡ଼ା, ବିଞ୍ଜାମଣି, ମୁଳୁଗାଇ, ବାଇପଦା, ଦିଗରଣଠୁ ଆରମ୍ଭ କରି ବାଲିପାଇପାଟଣା, ବାଲିପାଟଣା, ଯେତେ ବି ଗାଁ ଅଛି ସମସ୍ତ।
ନିରାମୟ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏଇଟା ହେଉଛି ଆମ ବିଶ୍ୱ ଶାନ୍ତି ମହାଯଜ୍ଞର ଲୋକ ମାନେ ଆହେ ଦୀନ ବାନ୍ଧବ, ସବୁ ତ୍ୟାଗ କରି ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ ହେ ଯଜ୍ଞେଶୁ ନାରାୟଣ। ସମସ୍ତଙ୍କର ମନସ୍କାମନା ଦୂର, ରୋଗ ଭୂତ ଯୁଦ୍ଧ ଖାଦ୍ୟ ସଙ୍କଟ ଏ ବିଶ୍ୱକୁ ନ ଆସୁ। ରୁଷ ୟୁକ୍ରେନ ଭଳି ଯେଉଁ ଯୁଦ୍ଧ ହେଉଛି, ସେ ଯୁଦ୍ଧର ମଧ୍ୟ ପତନ ଘଟୁ। ସାରା ବିଶ୍ୱରେ ରୁଷିଆରେ ୟୁକ୍ରେନରେ ମଧ୍ୟ ଶାନ୍ତି ଫେରି ଆସୁ। ଗୃହ ଯୁଦ୍ଧର ଅବସାନ ହେଉ। ଭାରତ ମାତା ଶସ୍ୟ ଶ୍ୟାମଳା ହେଉ। ଭାରତର ବିକାଶ ହେଉ। ଭାରତ ବିକାଶ ଦିଗରେ ଆଗେଇ ଚାଲୁ। ଏଇ ଆମ ଯଜ୍ଞେଶୁ ନାରାୟଣ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ହେଲା।
ବହୁତ ବଢ଼ିଆ ଲାଗୁଛି ଏଠିକାର ମାହୋଲ। ବହୁତ ଲୋକମାନେ ଆସିଛନ୍ତି, ପୂଜା ହେଉଛି, ଯଜ୍ଞ ହେଉଛି, ବହୁତ ବଢ଼ିଆ ଲାଗୁଛି।
बोल ଯଜ୍ଞେଶ୍ୱର ନାରାୟଣ କି, ଜଗନ୍ନାଥ ମହାପ୍ରଭୁ କି, ବଡ଼ ଠାକୁର କି, ସୁଭଦ୍ରା मैया की, ଲକ୍ଷ୍ମୀ मैया की, ଦୁର୍ଗା मैया की, ଗ୍ରାମଦେବତୀ ଠାକୁରାଣୀ କି, ହର ହର ମହାଦେବ କି, ବାବା ଦକ୍ଷିଣେଶ୍ୱର କି, ବାବା କାଳିଆ ବାବା କି, ବଡ଼ ଦାଣ୍ଡ କି, ବଡ଼ ରଥ କି, ପତିତ ପାବନ ବାନା କି, ନିର୍ମାଲ୍ୟ ହାଟ କି, କୈବଲ୍ୟ ହାଟ କି, ମହାପ୍ରସାଦ କି, ହରି ନାମ କି, ନାମ ସଂକୀର୍ତ୍ତନ କି, ଢୋଲ ତାଲ କି, ବିଶ୍ୱ ଦରବାର କି, ପରୀକ୍ଷିତ ମହାରାଜ କି, ସୁଦର୍ଶନ ମହାରାଜ କି, ଗରୁଡ଼ ମହାରାଜ କି, ଅରୁଣ ମହାରାଜ କି, କିଶୋର ମହାରାଜ କି, ଭକ୍ତ ଭଗବାନ କି, ବିଶ୍ୱ ଦରବାର କି, ସତ ସଙ୍ଗ କି, ହରି ନାମ କି, ବିଶ୍ୱ ଦରବାର କି, ବିଶ୍ୱର କଲ୍ୟାଣ ହେବ। ଆମର କଲ୍ୟାଣ ହଉ। ଅନୁଷ୍ଠାନର କଲ୍ୟାଣ ହଉ। ଅନୁଷ୍ଠାନ କର୍ମକର୍ତ୍ତା ଚିରଞ୍ଜୀବୀ ହୁଅନ୍ତୁ। ଏ ଗ୍ରାମର ସମସ୍ତ ରୋଗୀମାନେ ଆରୋଗ୍ୟ ହୁଅନ୍ତୁ। ଏ ଗ୍ରାମର ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରାପ୍ତ କରନ୍ତୁ। ଏ ଗ୍ରାମର ସମସ୍ତ ଅପୁତ୍ରିକ ମାନେ ପୁତ୍ର ପ୍ରାପ୍ତି ହୁଅନ୍ତୁ।